ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଲାଗି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ଆଜି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ସର୍ବାଧିକ ପ୍ରଭାବ ସମ୍ଭାବନା। ପ୍ରବଳ ବର୍ଷା, ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଟ୍ରାପ୍ କ୍ୟାମେରାରେ ଧରାପଡ଼ିଲା ନୂଆପଡ଼ା ସୁନାବେଡ଼ା ଅଞ୍ଚଳରେ 12 ଦିନ ହେବ ବନ ବିଭାଗର ନିଦ ହଜାଇଥିବା କଲରାପତରିଆ ବାଘ। ଗତ 19 ତାରିଖରେ ଗାଁର ଜଣେ ବୃଦ୍ଧାଙ୍କ ସହ 12ଟି ଗୃହପାଳିତ ପଶୁଙ୍କୁ ମାରିଥିଲା କଲରାପତରିଆ। ଦିନକରେ 50% ବୃଦ୍ଧି ପାଇଲା ଦେଶରେ ଦୈନିକ କରୋନା ସଂକ୍ରମଣର ହାର। ଗତକାଲି 3016 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ବୁଧବାର 2100 ଥିଲା ସଂକ୍ରମିତଙ୍କ ସଂଖ୍ୟା। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 13,000। ଆସନ୍ତା ଏପ୍ରିଲ 3ରୁ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ସହ ସରକାରୀ ଏବଂ ବ୍ୟବସାୟିକ ବୈଠକରେ ମଧ୍ୟ ହେବେ ସାମିଲ। ଆଜିଠୁ ଆଇପିଏଲ୍ର 16ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ ଏବଂ ଚାରିଥରର ଆଇପିଏଲ୍ ବିଜେତା ଚେନ୍ନାଇ ସୁପର କିଙ୍ଗ। ଧୋନି ସାମାନ୍ୟ ଆଘାତ ଥିବାରୁ ଆଜିର ମ୍ୟାଚ୍ ଖେଳିବେ କି ନାହିଁ, ତାକୁ ନେଇ ଆଶଙ୍କା।